ମାଲକାନଗିରି ଜିଲ୍ଲା ସଦର ମହାକୁମ୍ଭ ସ୍ଥିତ ବିଜୁ ପଟନାୟକ ଟାଉନ ୟୁଥ କ୍ଲବ ଠାରେ ବିଜୁ ଜନତା ଦଳ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇଥିଲା। ରାଜ୍ୟ ସରକାର ତଥା ବିଜେଡି ସୁପ୍ରିମ ନବୀନ ପଟନାୟକ ମାଲକାନଗିରି ଜିଲ୍ଲାର ପୁର୍ବତନ ଜିଲ୍ଲା ଆଦିବାସୀ ଉନ୍ନୟନ ବିକାଶ ପରିଷଦର ଅଧକ୍ଷ ଶ୍ରୀ ଆଡ଼ମା ରାୱାଙ୍କୁ ଜିଲ୍ଲା ବିଜେଡି ଯୁବ ସଭାପତି ଭାବେ ନିଯୁକ୍ତି କରିଛନ୍ତି। ତେଣୁ ମାଲକାନଗିରି ଜିଲ୍ଲାର ସମସ୍ତ ବିଜୁପ୍ରେମୀ, ବରିଷ୍ଠ ନେତା ଓ ବିଜୁ ଜନତା ଦଳର କର୍ମକର୍ତ୍ତା ନବନିଯୁକ୍ତ ଶ୍ରୀ ଆଡ଼ମା ରାୱାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ଉଭୟ ମାଲକାନଗିରି ପୌରାଞ୍ଚଳ ଓ ବାଲିମେଳା ବିଜ୍ଞାପିତ ଅଞ୍ଚଳରେ ବିଜେଡି ଅକ୍ତିଆର କରିବେ ଏବଂ ବିଜୁ ଜନତା ଦଳର ଯୁବ ସଂଗଠନକୁ କିପରି ମଜବୁତ କରାଯାଇପାରିବ ସେହି ବିଷୟରେ ଆଲୋଚନା କରିଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।